Friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ବିଗ୍ ସ୍ମାଇଲ୍।
ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି।
କିଛି ନାହିଁ, ଖରାଟା ଥଣ୍ଡା ଲାଗୁଛି।
ଖରା ଥଣ୍ଡା ଲାଗୁଥାଏ।
ଆଉ ତମେ ମୋ ଫ୍ୟାନ୍ସ ମାନଙ୍କୁ କିଛି କହିବ?
ଯେଉଁମାନେ ବି ଏ ଚ୍ୟାନେଲ୍ ଦେଖୁଛ, ଏଇ ଚ୍ୟାନେଲରେ ଗୋଟେ ଦିଆହେଇଛି, ଯେଉଁ ଗୋଟେ ଚ୍ୟାନେଲ୍ ବି ଟ୍ୟାଗ୍ କରାହେଇଛି, ସେଇ ଚ୍ୟାନେଲଟା ଯାଇ ସବସ୍କ୍ରାଇବ୍ କରିବ ଆଗ।
ଲାଇଫ୍ ଅଫ୍ ସୁଧାଂଶୁ।
ହଁ।
ଏଠି ମୋ ବାହନ ଥୁଆ ହେଇଛି। ଏଇଟା ମୋ ବାହନ, ତାଙ୍କ ବାହନ, ଆଉ ବାହନ ଗୋଟେ ନାହିଁ, ଯାଇଛି ଆଉ ଗୋଟେ ଜାଗାକୁ।
ଆଁ?
ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏବେ ଟିକେ ବ୍ୟାଙ୍କ କାମ ଥିଲା ଆଉ ଏବେ ରିଟର୍ଣ୍ଣ କରୁଛୁ। ଆମେ ଏବେ ଆସିଥିଲୁ ମାଛ ମାର୍କେଟ, ଆଉ ଦେଖିବା କ'ଣ ନବା। ଆଉ ଏଠି ଗୋଟେ ବଢ଼ିଆ ଜିନିଷ ଟଙ୍ଗା ହେଇଛି, ତାକୁ ମୁଁ ବର୍ତ୍ତମାନ ଆଣିବି। ଆଣିକି ଆପଣମାନଙ୍କୁ କହୁଛି ସେଟା କ'ଣ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ କ'ଣ ଏଇଟା କେଉଁ ଅସ୍ତ୍ର ତ ଆପଣ ନିହାତି ମାନେ ଜାଣିପାରୁଥିବେ। ବର୍ତ୍ତମାନ ଆ ଭିତରୁ ଆମେ ବାହାର କରିବା ଜିନିଷଟି, ଫିସ୍, ମାଛ। ଆକୁ ଏଇଟାରେ ତ କିଛି ମାନେ ନାହିଁ, ମାନେ କାତି ନାହିଁ, କଣ୍ଟା ନାହିଁ, କିଛି ବି ନାହିଁ। ଆକୁ ଆମେ ପୁରା ମାନେ ଭଲକି ଧୁଆ ଧୁଇ କରି ତରକାରୀ କରିବା। ଏପଟେ ଯେହେତୁ ଏପଟେ ପୁରା ଏମିତି ଜାଲି ଅଛି, ଆର ସବୁ ପାଣି ଏପଟେ ବୋହିଯାଏ। ତାପରେ ଆମେ ଏବେ ଲୁଣ ହଳଦୀ ପକେଇବା। ଆ ଦେହରେ ଏବେ ଲୁଣ ହଳଦୀ ପକେଇବା। ହଳଦୀ, ଦେନ୍ ଲୁଣ। ବର୍ତ୍ତମାନ ଆମେ କଡ଼େଇ ପୁରା ବସେଇଦେଲେ, ଦେନ୍ ଗ୍ୟାସଟାକୁ ଲଗେଇଦେଲେ। ବୋଉ କ'ଣ କରନ୍ତି ନା, ସବୁବେଳେ ତଳ ପଟୁ ସିଲିଣ୍ଡର ଟାଙ୍କିଟାକୁ ଅଫ୍ କରିଦିଅନ୍ତି। ତେଣୁକରି ମୁଁ ସବୁବେଳେ କନଫ୍ୟୁଜ୍ ହେଇଯାଏ ଯେ ମାନେ ଗ୍ୟାସ୍ ଲାଗୁନି କାହିଁକି। ଆମେ ଏଇଟା ହେଉଛି ଆମର ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ ପକା ହେବ। ଦେନ୍ ଆକୁ ଆମେ ଫ୍ରାଏ କରିବା ତାତିଗଲା ପରେ। ଦେନ୍ ଆମ କରେଇଟା ପୁରା ତାତିଗଲା। ତାତିଗଲା, ଓଲଟା ପାଲଟା ଓଲଟା ପାଲଟା କରିଦେଲେ କଡ଼େଇଟାକୁ ଜମା ବି ଲାଗିବ ନାହିଁ, ମାନେ ମାଛ ଜମା ଲାଗିବନି କଡ଼େଇରେ, ପୁରା ପୁରା ପକା ହେବ। ସବୁ ଜମା ଭାଙ୍ଗି ଭାଙ୍ଗି ପକେଇଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପଡ଼ିଗଲା। ଆକୁ 5 ମିନିଟ୍ ପରେ ଓଲଟା ପାଲଟା କରିଦେବା। ତାପରେ ଦେନ୍ ଆମର ଭଜା ହେଇଯିବ। ଆଉ ଏଠି ଆମର ଦୁଇଟା ରହିଯାଇଛି ଖାଲି ପିସ୍ ହେଡ଼୍, ଦେନ୍ ଲାଷ୍ଟ ପରେ ଭଜା ହେବ। ଆମର ଏବେ ହେଇଗଲା କ'ଣ ଆମେ ପିଆଜ, ରସୁଣ ଆଉ ଅଦା, ତାକୁ ଆମେ ଭଲକି ଏବେ କାଟିବା। ସେଇ ଟାଇମ୍ ଭିତରେ ମଟନ୍ ଫ୍ରାଏ ହେବା ଭିତରେ ପୁରା ଚପ୍ କରାହେବ। ପୁରା ଚୁନ ଚୁନ। ପିଆଜ କାଟୁଛି। କେଉଁମାନଙ୍କ ହାତରୁ ଲୁଣ ବାହାରେ ବାହାରେ ଭଲ ପାଆନ୍ତି, ମୋତେ ସେଇଗୁଡ଼ା କହିବେ। କାଲି ମେନ୍ ଭର୍ବ ସାଜିଥିବା ବ୍ୟକ୍ତି ଜଣକ ଆଜି ହେଇଯାଇଛନ୍ତି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ନୁହଁ, ଖାଲି ଆସି ମୁଁ ଭିଡ଼ିଓ କରୁଛି ତ, ମୋ ଭିଡ଼ିଓରେ ଆସିବା ପାଇଁ ଖାଲି ଆସି ହାତ ହଲଉଛି।
ହଁ ବା, ମୁଁ ଚାହୁଁଛି ସେଲିବ୍ରିଟିଙ୍କ ଭିଡ଼ିଓରେ ଟିକେ ମୁଁ ପଳେଇ ଆଇଲେ ମୁଁ ଟିକେ ଫେମସ୍ ହେଇଯିବି।
ତମେ ଆଉ ଖଡ଼ ଖଡ଼ କରନି, ଓକେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଅଦା, ରସୁଣ, ପିଆଜ ଛେଚା, କୁଟା ବଟା ଫିନିଶ୍। ଦେନ୍ ଆମେ ଏବେ ପକେଇବା ଫିସ୍ର ହେଡ଼୍। ପକେଇଦେଲେ। ଏବେ ତ ଫିସ୍ ହେଡ଼୍ ଫ୍ରାଏ ହେଇଯାଇଛି। ଦେନ୍ ଆମକୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ହେଇକି ଥୁଆ ହେଇଛି। ଦେନ୍ ଏଥିରେ ଆମେ ପକେଇବା ପିଆଜ। ପିଆଜକୁ ମୁଁ ବର୍ତ୍ତମାନ କାଢ଼ିଦେବା ଟିକେ, ସେ ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ମସଲା ଏବେ ପକା ହେବ ମାଛ। ବର୍ତ୍ତମାନ ଆମର ତରକାରୀ ରେଡ଼ି। କଖାରୁ ଭଜା କରିବା ଦେନ୍ ନେକ୍ସଟ, କାହିଁକିନା ବୋଉ ଯେହେତୁ ଭେଜ୍ ଖାଇବେ, ସେଥିପାଇଁ ତାଙ୍କର କଖାରୁ ଭଜା, ବାଇଗଣ ତରକାରୀ ସେ ଖାଇବେ। ତେଣୁକରି ତରକାରୀ କଖାରୁ ଭଜା କରିବା। ବର୍ତ୍ତମାନ କଖାରୁ କଟା ହେଇଛି, ପିଆଜ କଟା ହେଇଛି। ଦେନ୍ ଆମକୁ ଏବେ ଭାଜିବା। ଦେନ୍ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ଥୋଇଦେବା। ଦେନ୍ କରିବା। ତମର ଫିଲ୍ମ ସରିନି?
ସରିଲାଣି, ମୁଁ ଶୋଇଛି।
ଏବେ କଖାରୁ ଭଜା ରେଡ଼ି, ବାଇଗଣ ତରକାରୀ ରେଡ଼ି। ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଖାଉଛି, ବୋଉ ଏଠି ଖାଉଛନ୍ତି ଭାତ, ମାଛ ତରକାରୀ, ଆଳୁ ଚକଟା। ବୋଉଙ୍କର ଭାତ, ବାଇଗଣ ତରକାରୀ, କଖାରୁ ଭଜା।